ଆଜି ଗାନ୍ଧୀ ଜୟନ୍ତୀ, ଆଜି ଶାସ୍ତ୍ରୀଙ୍କ ଜୟନ୍ତୀ। ଏ ପୁଣ୍ୟ ଦିନରେ ଆପଣ ଜାଣିଛନ୍ତି, ପୁରା ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଅନ୍ତ୍ୟୋଦୟ, ଅନ୍ତିମ ଧାଡ଼ିରେ ଯିଏ ଗରିବ ବ୍ୟକ୍ତି ଛିଡ଼ା ହେଇଛି ତାଙ୍କ ପାଇଁ ଆମେ କ'ଣ କରିପାରିବା, ସେ ପ୍ରୋତ୍ସାହନ ନେଇକି ଆଜି ମୁଁ ଆସିଛି ମୋର ନିର୍ବାଚନ କ୍ଷେତ୍ର ପୁରୀକୁ। ଆଜି ମୁଁ ପିପିଲିରେ ଆସି ଆମର ରିଙ୍କୁ ଭାଇ, ଯିଏ ଆମର ଜିଲ୍ଲା ସଭାପତି ମଧ୍ୟ, ଏଠି ନିର୍ବାଚନ ଲଢ଼ିଥିଲେ ମଧ୍ୟ, ଆଉ ଆପଣ ଜାଣିଛନ୍ତି କେମିତି ଏଠି ବନ୍ୟା ଗ୍ରସିତ କିଛି ଗ୍ରାମ ହେଇଥିଲେ, ଯେଉଁ ପଞ୍ଚାୟତମାନଙ୍କରେ ପାଣି ପଶିଥିଲା, ବନ୍ୟା ଗ୍ରସିତ ହେଇଥିଲା, ଆମେ ଆସିକି ଏଠି ତଦନ୍ତ କରିଥିଲୁ। ସେ ଗାଁମାନଙ୍କର ନାଁ, କେଉଁ ଗ୍ରାମବାସୀମାନେ ଏଫେକ୍ଟେଡ଼ ହେଇଥିଲେ, ତାଙ୍କର ସବୁ ସୂଚୀ ତାଲିକା ନେଇକି ଯାଇଥିଲୁ। ଆପଣ ଜାଣିଛନ୍ତି ମୋଦିଙ୍କର 70ତମ ଜନ୍ମଦିନରେ ସେବା ସପ୍ତାହ ହେଇଥିଲା। ରିଲିଫ ମେଟେରିଆଲ ଜେପି ନଡ୍ଡା ଓଡ଼ିଶା ପାଇଁ ଆଉ ବିଶେଷ କରି ପୁରୀ ପାଇଁ ଦିଲ୍ଲୀରୁ ପଠାଇଥିଲେ। ଆଜି ସେଇ ରିଲିଫ ମେଟେରିଆଲର ମୋଦି କିଟ୍, ଦୁଇଟି ଶାଢ଼ୀ, ଗୋଟେ ଲୁଙ୍ଗି, ଗୋଟେ ମସୁରୀ, ଟର୍ଚ୍ଚ, କିଛି ଖାଦ୍ୟ ସାମଗ୍ରୀ, ଏସବୁ ଜିନିଷ ଆଜି ଆମେ ବାଣ୍ଟନ କରୁଛୁ। ଏଇ ପିପିଲିର କଣ୍ଟି ଗାଁରୁ ବାଣ୍ଟିବା ପ୍ରୋସେସଟା ଆରମ୍ଭ ହେଇଛି। ଏବେ ପିପିଲିର ଅନ୍ୟ ଜାଗାରେ ଯାଇକି ବାଣ୍ଟିବା। ଆଜି ଆମେ ମାଲ୍ୟାର୍ପଣ ମଧ୍ୟ କଲୁ ଗାନ୍ଧୀ ବାବାଙ୍କୁ ଆଉ ଶାସ୍ତ୍ରୀ ବାବାଙ୍କୁ।